ଯଦି ଆପଣଙ୍କୁ ପାଳଙ୍ଗ ଶାଗ ଡାଇରେକ୍ଟ ଖାଇବାକୁ ବିଲକୁଲ ଭଲ ଲାଗେନି, ତାହେଲେ ଆପଣ ଏଇ ରେସିପିକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ତା ପରଠୁ ଆପଣ ପାଳଙ୍ଗ ଶାଗ ସବୁବେଳେ ଏଇ ଉପାୟରେ ହିଁ କରିକି ଖାଇବେ, ଆଉ ଆପଣଙ୍କୁ ପାଳଙ୍ଗ ଶାଗରେ ଥିବା ସବୁ ଭିଟାମିନ୍ସ ମିଳିଯିବ ଆଉ ଆପଣଙ୍କ ଟେଷ୍ଟ ବି ଭଲ ରହିବ। ସେଥିପାଇଁ ଭିଡ଼ିଓକୁ ବିଲକୁଲ ସ୍କିପ୍ ନ କରିକି ଫୁଲ୍ ଦେଖନ୍ତୁ। Hey friends, welcome back to my channel. ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ମୁଁ ଏଠି ନେଇଯାଇଛି ପାଳଙ୍ଗ ଶାଗ। ମୁଁ ଏଠି ଟୋଟାଲ୍ 100ରୁ 150 ଗ୍ରାମର ପାଳଙ୍ଗ ଶାଗ ନେଇଛି। ତା'ର ସବୁ ଡେମ୍ଫ ଛିଣ୍ଡେଇ ଦେଇକି ଖାଲି ପତ୍ର ହିଁ ନେଇଛି ମୁଁ ଏଠି। ପାଳଙ୍ଗ ପରଟାକୁ ଆପଣ ଅଲଗା ୱେରେ ମଧ୍ୟ କରିପାରିବେ। ମୁଁ ଏଠି ସବୁ ପାଳଙ୍ଗ ଶାଗକୁ ଭଲ ଭାବରେ ଅଳ୍ପ ଟିକେ ପାଣି ଦେଇକି ସିଝେଇ ନେଉଛି। ଯଦି ଲାଗିବ ଆପଣଙ୍କୁ ପାଣି ଦରକାର ନାହିଁ, ତାହେଲେ ବିଲକୁଲ ବି ପାଣି ବେଶୀ ଆଡ଼୍ କରିବେନି, କାହିଁକିନା ପାଳଙ୍ଗ ଶାଗରୁ ବହୁତ ପାଣି ବାହାରିଥାଏ ସବୁ ଶାଗ ଅପେକ୍ଷା। ସେଥିପାଇଁ ଏଥିରେ ବିଲକୁଲ ବି ପାଣି ଆଡ଼୍ କରିବାକୁ ପଡ଼ିବନି। ମୋତେ ବି ଯଦି ଦରକାର ହେବ, ତାହେଲେ ମୁଁ ପାଣି ଆଡ଼୍ କରିବି। ମୁଁ ଏବେ ପ୍ରଥମରୁ ପାଣି ବିଲକୁଲ ଆଡ଼୍ କରୁନି। ଏଇ ସବୁକୁ ଏବେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ଲୋ ଫ୍ଲେମ୍ରେ ଛାଡ଼ି ଦେଉଛି, ଯେପର୍ଯ୍ୟନ୍ତ ଏଇଥିରୁ ଟିକେ ପାଣି ନ ବାହାରିଯିବ। 2ରୁ 3 ମିନିଟ୍ ପରେ ମୁଁ ତାର କଭର୍ କାଢ଼ି ନେଉଛି। ଦେଖିପାରୁଥିବେ କେତେ ବଢ଼ିଆରେ ପାଣି ବାହାରି ଯାଇଛି। ମୁଁ ଏଇଠି ଗୋଟେ ଚାମଚ ପାଣି ମଝିରେ ଦେଇଥିଲି, ଯାହାଦ୍ୱାରା ଶାଗରୁ ଆହୁରି ବେଶୀ ପାଣି ବାହାରି ଯାଇଛି। ଦେଖିପାରୁଥିବେ ଏଇଠୁ ଶାଗରୁ କେତେ ପାଣି ବାହାରିଛି। ସବୁ ଶାଗ ଅପେକ୍ଷା ପାଳଙ୍ଗ ଶାଗରୁ ଟିକେ ଅଧିକା ପାଣି ବାହାରେ ଆଉ ଏଇଟା ବହୁତ ଜଲ୍ଦି ସିଝି ମଧ୍ୟ ଯାଏ। ସେଥିପାଇଁ ମୁଁ ଏଇଠି ପାଳଙ୍ଗ ଶାଗକୁ ପୁରା କମ୍ପ୍ଲିଟଲି ନ ସିଝେଇକି ହାଲକା ଟିକେ କ୍ରଞ୍ଚିନେସ୍ ଥିବ, ସେଇ ଟାଇମ୍ରେ ବାହାର କରିଦେଉଛି। ମୁଁ ଏଇଠି ଗ୍ୟାସ୍କୁ ବନ୍ଦ କରିଦେଇଛି। ପାଳଙ୍ଗ ଶାଗକୁ ବେଶୀ ଟାଇମ୍ ସିଝିବା କିଛି ଦରକାର ନାହିଁ। 2ରୁ 3 ମିନିଟ୍ ପରେ ଏଇଟା ଭଲ ଭାବରେ ସିଝି ଯାଇଥିବ। ତାପରେ ମୁଁ ଏସବୁକୁ ଗୋଟେ ଜାଲିକୁ କାଢ଼ି ନେଉଛି, ଯାହାଦ୍ୱାରା ଏହାର ସବୁ ପାଣି ବାହାରିଯିବ। ଏଇଟା ଗୋଟେ ଉପାୟ, କିମ୍ବା ଆପଣ ଏମିତି ବି କରିପାରିବେ। ପୁରା ପାଳଙ୍ଗ ଶାଗକୁ ଭଲ ଭାବରେ ଧୋଇକି ଶୁଖେଇ ନେବେ, ଯେମିତି ସେଥିରୁ ବିଲକୁଲ ବି ପାଣି ବାହାରିବନି। ତାପରେ ତାକୁ ପୁରା ଛୋଟ ଛୋଟ କରି କାଟି ନେବେ ଆଉ ତାକୁ ଡାଇରେକ୍ଟଲି ଅଟାରେ ପକାଇକି ଦଳିଦେବେ। ତାପରେ ଆପଣ ଯେମିତି ପରଟା କରନ୍ତି, ଠିକ୍ ସେଇଭଳି ହିଁ ପରଟା କରିପାରିବେ। ଏଇଠି ମୁଁ ଏସବୁକୁ ଥଣ୍ଡା କରିକି ଗ୍ରାଇଣ୍ଡ କରିନେଉଛି ପୁରା ଫାଇନ୍ ପେଷ୍ଟରେ। ଏଠି ଦେଖିପାରୁଥିବେ କେତେ ବଢ଼ିଆ ପେଷ୍ଟ ହେଇଛି ଆଉ ତା କଲର୍ରେ ବିଲକୁଲ ବି କିଛି ଚେଞ୍ଜ ହେଇନି। କେତେ ବଢ଼ିଆ ଟେକ୍ସଚର୍ ଆସିଛି। ମୁଁ ଏଥିରେ ବିଲକୁଲ ବି ପାଣି ଆଡ଼୍ କରିନଥିଲି, ସେ ଖାଲି ଶାଗକୁ ହିଁ ନେଇଯାଇଛି। ମୁଁ ଏଠି ଗୋଟେ କପ୍ ନେଇଯାଇଛି ଅଟା। ପାଳଙ୍ଗ ପରଟା ହେଉ କିମ୍ବା ପାଳଙ୍ଗ ପୁରୀ ହେଉ, ୟାର ପ୍ରୋସେସ୍ ଅଲମୋଷ୍ଟ ସେମ୍, କିଛି ବି ଚେଞ୍ଜେସ୍ ଆସେନି। ଏଇଥିରେ ମୁଁ ଅଟା ସାଙ୍ଗରେ ନେଇଯାଇଛି ହାଫ୍ କପ୍ର ବେସନ। ଆପଣ ଖାଲି ଅଟାରେ ମଧ୍ୟ କରିପାରିବେ। ତା ସାଙ୍ଗରେ ମୁଁ ଏଇଠି ଯେଉଁ ପାଳଙ୍ଗ ଶାଗ ପୁରା ଭଲ ଭାବରେ ପେଷ୍ଟ କରି ରଖିଥିଲି, ତାକୁ ମଧ୍ୟ ଏଥିରେ ଆଡ଼୍ କରିଦେଉଛି। ପାଳଙ୍ଗ ଶାଗର ଏଇ ପେଷ୍ଟ ଆଡ଼୍ କଲା ପରେ ଯଦି ଆପଣଙ୍କୁ ଲାଗିବ ଆଉ ପାଣି ଦରକାର, ତାହେଲେ ହିଁ ପାଣି ଆଡ଼୍ କରିବେ। କିନ୍ତୁ ନର୍ମାଲି ପାଣି ଦରକାର ହୁଏନି, ଖାଲି ଏଇ ପେଷ୍ଟରେ ହିଁ ଭଲ ଭାବରେ ଅଟା ଦଳି ହେଇଯାଏ। ମୁଁ ଏବେ ସବୁ ପେଷ୍ଟକୁ ଗ୍ରାଇଣ୍ଡର ଜାରରୁ କାଢ଼ି ଦେଉଛି। ଯେଉଁ କଭର୍ ଲାଗିଥିଲା, ତାକୁ ମଧ୍ୟ ମୁଁ କାଢ଼ି ଦେଉଛି ଏଇଠି, ଯାହାଦ୍ୱାରା କି ମୋତେ ଆଉ ବିଲକୁଲ ବି ପାଣି ଆଡ଼୍ କରିବାକୁ ପଡ଼ିବନି ଏକ୍ସଟ୍ରାରେ। ଏଇଥିରେ ହିଁ ଭଲ ଭାବରେ ଅଟା ଚକଟି ହେଇଯିବ। ଏଇଠି ସବୁ ପେଷ୍ଟକୁ ଆଡ଼୍ କରିସାରିଲା ପରେ ମୁଁ ଏଥିରେ ଆଡ଼୍ କରିଦେଉଛି ଅଳ୍ପ ଟିକେ ଲୁଣ। ଆପଣ ଚାହିଁଲେ ଏଥିରେ ଛୋଟ ଛୋଟ କଟା ପିଆଜ ମଧ୍ୟ ଆଡ଼୍ କରିପାରିବେ। ଅଳ୍ପ ଟିକେ ଲଙ୍କାଗୁଣ୍ଡ ମୁଁ ଆଡ଼୍ କରିଦେଉଛି ଏଥିରେ। ତା ସାଙ୍ଗରେ ଅଳ୍ପ ଟିକେ ଜୁଆଣି ମଧ୍ୟ ନେଇଯାଇଛି। ଜୁଆଣି ଯେକୌଣସି ପରଟା କିମ୍ବା ପୁରୀରେ ତା ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ ଆଉ ଏଇଟା ଡାଇଜେସନ୍ ପାଇଁ ମଧ୍ୟ ବହୁତ ବଢ଼ିଆ ହେଇଥାଏ। ସେଥିପାଇଁ ମୁଁ ଏଠି ଆଡ଼୍ କରିଦେଇଛି। ଏସବୁକୁ ଭଲ ଭାବରେ ମୁଁ ଏଠି ଚକଟି ନେଉଛି। ଯେମିତି ଆମେ ନର୍ମାଲ୍ ପୁରୀ କିମ୍ବା ପରଟା କିମ୍ବା ରୁଟି ପାଇଁ ଯେମିତି ଅଟା ଚକଟୁ, ଠିକ୍ ସେଇଭଳି ହିଁ ଏଇଠି ଅଟା ଚକଟି ନେବା ପୁରା ସଫ୍ଟ କରିକି। ଯେମିତି ମୁଁ ଟିକେ ଆଗରୁ କହିଲି, ଆପଣ ଅଟାରେ ଏଇ ଟାଇମ୍ରେ ହିଁ ଦେଇଦେବେ ପାଳଙ୍ଗ ଶାଗକୁ ଛୋଟ ଛୋଟ କରି କାଟିକି। ତାକୁ ଏମିତି ଭଲ ଭାବରେ ଯେମିତି ରୁଟି ପାଇଁ ଅଟା ଦଳୁ, ଠିକ୍ ସେଇଭଳି ଚକଟି ନେବେ ଅଟାକୁ ଆଉ ତାପରେ ରୁଟି କିମ୍ବା ପରଟା ଆପଣ କରିପାରିବେ। ଦେଖିପାରୁଥିବେ କେତେ ବଢ଼ିଆ ସଫ୍ଟ ହେଇଛି ଆମର ଅଟା। ଏବେ ୟାକୁ 15ରୁ 20 ମିନିଟ୍ ସେମିତି ରେଷ୍ଟ କରିବା ପାଇଁ ଛାଡ଼ିଦେବା। ତାପରେ ଆମେ ଏହାର ପରଟା ବନେଇବା। ଆପଣ ଏଇ ସେମ୍ ପ୍ରୋସେସ୍ରେ ପୁରୀ ମଧ୍ୟ ବନେଇ ପାରିବେ। ଦେଖିପାରୁଥିବେ ଅଟା ଦଳିଲା ପରେ ମଧ୍ୟ କେତେ ବଢ଼ିଆ କଲର୍ ଆସିଛି ଏଥିରେ। ଆମକୁ ଆଉ କିଛି ବି ଏକ୍ସଟ୍ରା ଫୁଡ଼୍ କଲର୍ ଆଡ଼୍ କରିବାକୁ ପଡ଼ିନି। ମୁଁ ଏଇଠି 20 ମିନିଟ୍ ପରେ ଅଟାକୁ ଆଉ ଥରେ ଚେକ୍ କରିନେଉଛି ଆଉ ଟିକେ ହାଲକା ଭଲ ଭାବରେ ଚକଟି ନେଉଛି, ଯାହାଦ୍ୱାରା ତା'ର ଯେତିକି ବି ଏୟାର ଥିବ ଭଲ ଭାବରେ ବାହାରିଯିବ ଆଉ ଅଟାଟା ଆମର ପୁରା ବହୁତ ସଫ୍ଟ ହେଇଯିବ ଆହୁରି। ଅଟାକୁ ପୁରା ଭଲ ଭାବରେ ଦଳି ସାରିଲା ପରେ ୟାର ଏବେ ଛୋଟ ଛୋଟ ବଲ୍ ବନେଇ ନେଉଛି। ଯେମିତି ଆମେ ନର୍ମାଲି ରୁଟି ପାଇଁ କରୁ, ଠିକ୍ ସେଇଭଳି। ୟାର କିଛି ବି ଅଲଗା ପ୍ରୋସେସ୍ ନାହିଁ। ଏଇ ସବୁର କ୍ୱାଣ୍ଟିଟି ଆପଣ ଆପଣଙ୍କ ଫ୍ୟାମିଲି ମେମ୍ବର ହିସାବରେ କମ୍ ବେଶୀ କରିପାରିବେ। ମୁଁ ଏଇଠି ଯେମିତି ରୁଟି ପାଇଁ ଯେତିକି ବଡ଼ ବଲ୍ ନେଉ, ମୁଁ ଠିକ୍ ସେଇଭଳିଆ ବଲ୍ କରିଦେଇଛି। ଏବେ ୟାକୁ ହାଲକା ହାଲକା ଅଟା ଗୁଣ୍ଡ ଦେଇକି ୟାକୁ ଗୋଟେ ଭଲ ଭାବରେ ରୁଟି କିମ୍ବା ପରଟା ସେପ୍ରେ ବେଲି ନିଅନ୍ତୁ। ମୁଁ ଏଇଠି କିଛିଟା ରୁଟି ସେପ୍ରେ ବେଲୁଛି, କିନ୍ତୁ ୟାକୁ ତେଲ ଦେଇକି ସେକିବି। ତାପରେ ମଧ୍ୟ କିଛିଟା ପରଟା ସେପ୍ରେ ମଧ୍ୟ ବନେଇ ନେବି। ଆପଣ ନର୍ମାଲି ଯେଉଁଟା ୟୁଜ୍ କରନ୍ତି, ପରଟା ସେପ୍ ହେଉ କିମ୍ବା ରୁଟି ସେପ୍, ସେଇଥିରେ କରିଦେବେ। ସେଇଟା ବହୁତ ବଢ଼ିଆ ଲାଗିଥାଏ ଖାଇବା ପାଇଁ। ଯେହେତୁ ଏଇଟା ଟିକେ ସଫ୍ଟ ଅଛି, ଏଇଟା ବେଲିବା ପାଇଁ ଟିକେ ମୁସ୍କିଲ ହେବ, କିନ୍ତୁ ଏଇଥିରେ ଏମିତି ଅଳ୍ପ ଅଳ୍ପ ଅଟା ଗୁଣ୍ଡ ଦେଇକି ୟାକୁ ସବୁକୁ ଭଲ ଭାବରେ ବେଲି ନେବେ। ଏଠି ତାୱା ପୁରା ଭଲ ଭାବରେ ଗରମ ହେଇଯାଇଛି। ମୁଁ ସେଇଥିରେ ଆଡ଼୍ କରିଦେଉଛି ଆମ ପରଟାକୁ। ଗୋଟେ ସାଇଡ଼୍ ଭଲ ଭାବରେ ଟିକେ ସେକି ହେଇଗଲା ପରେ ମୁଁ ତାକୁ ଏଇଠି ଉଲଟେଇ ଦେଉଛି। ଦେଖିପାରୁଥିବେ ସେକି ହେଲା ପରେ ମଧ୍ୟ କେତେ ବଢ଼ିଆ କଲର୍ ଆସୁଛି। ଏବେ ଆପଣ ଏଥିରେ ତେଲ, ବଟର୍ କିମ୍ବା ଘିଅ କିଛି ବି ଦେଇକି ଯେମିତି ଆମେ ପରଟା ସେକୁ, ଠିକ୍ ସେଇଭଳି ସେକି ନେବେ। ମୁଁ ଏଇଠି ବଟର୍ ଆଉ ତେଲକୁ ମିଶାଇକି ନେଉଛି, ଯାହାଦ୍ୱାରା କି ବଟର୍ର ଫ୍ଲେଭର୍ ଆସିବ ଆଉ ପରଟାଟା ଆମର ସଫ୍ଟ ଆଉ କ୍ରଞ୍ଚି ହେଇକି ରହିବ ବହୁତ ଲେଟ୍ ଯାଏ। ଆପଣ ୟାକୁ ଦେଶୀ ଘିଅରେ ମଧ୍ୟ ସେକିପାରିବେ, ତାର ବି ଟେଷ୍ଟ ବହୁତ ବଢ଼ିଆ ଆସିଥାଏ।
ଏବେ ନେକ୍ସଟ ସାଇଡ଼କୁ ଓଲଟେଇକି ସେଇଥିରେ ମଧ୍ୟ ମୁଁ ଅଳ୍ପ ଅଳ୍ପ ବଟର୍ ଆଉ ତେଲ ଆଡ଼୍ କରିକି ଦେଇଦେଉଛି। ଦେଖିପାରୁଥିବେ କେତେ ଜଲ୍ଦି ବନିଗଲା ଆଉ କେତେ ହେଲ୍ଦି ମଧ୍ୟ ଏଇଟା। ଏଇ ସେମ୍ ପ୍ରୋସେସ୍ରେ ମୁଁ ଏଇଠି ସବୁ ରୁଟି ଆଉ ପରଟାକୁ ବେଲିକି ସେକି ନେବି। ଏଇଠି ଆମର ଫାଷ୍ଟ ପରଟା ପୁରା ଭଲ ଭାବରେ ସେକି ହେଇଯାଇଛି। ଦେଖିପାରୁଥିବେ, ତେଲ ଦେଲା ପରେ ତାର କେତେ ବଢ଼ିଆ କଲର୍ ଆସିଛି ଆଉ ସେଇଥିରେ ପୁରା ସଫ୍ଟ ମଧ୍ୟ ହେଇକି ରହିଛି। ଏଇଠି ରେଡ଼ି ହେଇଗଲା ଆମର ଫାଷ୍ଟ ପରଟା। ଏବେ ମୁଁ ଆଉ ଗୋଟେ ପରଟା ସେପ୍ରେ ବନେଇ ନେଇଛି ୟାକୁ, ମାନେ ତିନିକୋଣିଆ ସେପ୍ରେ ବନେଇ ନେଇଛି। ୟାକୁ ମଧ୍ୟ ହାଲକା ହାଲକା ସେକିକି ଅଳ୍ପ ଅଳ୍ପ ସେଥିରେ ତେଲ ଦେଇଦେବା। ଗୋଟେ ସାଇଡ଼୍ ପୁରା ଭଲ ଭାବରେ ସେକି ହେଇଗଲା ପରେ ସେଇଥିରେ ମୁଁ ଅଳ୍ପ ଟିକେ ବଟର୍ ଆଉ ତେଲ ଯେଉଁ ମିଶେଇକି ରଖିଥିଲି ତାକୁ ଦେଇଦେଉଛି। ଆପଣ ଏହାର ରୁଟି ମଧ୍ୟ ବନେଇ ପାରିବେ ବା ସେଇଥିରେ ତେଲ କିମ୍ବା ବଟର୍ କିଛି ବି ଆଡ଼୍ କରିବେନି। ଯେମିତି ଆପଣ ନର୍ମାଲ୍ ରୁଟି ବନାନ୍ତି, ଠିକ୍ ସେଇଭଳି ରୁଟି ମଧ୍ୟ ବନେଇ ପାରିବେ। ଗୋଟେ ସାଇଡ଼୍ ଭଲ ଭାବରେ ସେକି ହେଇଗଲା ପରେ ନେକ୍ସଟ ସାଇଡ଼୍ ଓଲଟେଇକି ସେଇଥିରେ ମଧ୍ୟ ମୁଁ ଅଳ୍ପ ଅଳ୍ପ ବଟର୍ ଆଉ ତେଲ ଦେଇଦେଉଛି। ଦେଖିପାରୁଥିବେ କେତେ ବଢ଼ିଆ ଫୁଲିକି ମଧ୍ୟ ରହୁଛି। ଏଇଠି ଆମର ସେକେଣ୍ଡ ପରଟା ବି ଅଲମୋଷ୍ଟ ରେଡ଼ି ହେଇଗଲାଣି। ମୁଁ ଚାରି ସାଇଡ଼୍ରେ ହାଲକା ହାଲକା ଏମିତି ଦବେଇ ଦେଉଛି, ଯାହାଦ୍ୱାରା ତାର ଯେଉଁ କର୍ଣ୍ଣର ଗୁଡ଼ା ଥାଏ, ବେଳେବେଳେ ଭଲ ଭାବରେ ସେକି ହୁଏନି, ସେଗୁଡ଼ା ମଧ୍ୟ ଭଲ ଭାବରେ ସେକି ହେଇଯିବ ଆଉ ବିଲକୁଲ ବି କିଛି କଞ୍ଚା ରହିବନି। ଏଇଠି ମୁଁ କିଛି ପରଟାକୁ ତିନି କୋଣିଆ କରିଦେଇଛି ଆଉ କିଛି ଗୋଲ ଗୋଲ ପରଟା କରିଦେଇଛି। ଦେଖିପାରୁଥିବେ ତାର କଲର୍ କେତେ ବଢ଼ିଆ ଆସିଛି। ଆପଣଙ୍କ ପାଇଁ ଯେଉଁ ସେପ୍ଟା ସୁବିଧା, ଆପଣ ସେଇ ସେପ୍ରେ କରିପାରିବେ। ଦେଖିପାରୁଥିବେ କେତେ ବଢ଼ିଆ କଲର୍ ଆସିଛି ତାର। ଆଶା କରୁଛି ଆପଣମାନଙ୍କୁ ରେସିପିଟି ନିହାତି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିନେବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚୟ ପ୍ରେସ୍ କରିନେବେ, ଯାହାଦ୍ୱାରା ଆପଣ ସବୁ ନୋଟିଫିକେସନ୍ ପାଇପାରିବେ। Thank you.